ବାସିନ୍ଦା, ସମସ୍ତ ଗୁରୁଜନ ବୃନ୍ଦ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଠାରେ ଉପସ୍ଥିତ ଆମର ମ୍ୟୁନିସିପାଲିଟି ସମସ୍ତ ଷ୍ଟାଫ, ଆମର ସମସ୍ତେ କହିଗଲେ ଆଉ ଧନ୍ୟବାଦଟା ଦେଲେ ଚେୟାରମ୍ୟାନକୁ ଯେ ଥଇଥାନର ଲାଗି ପହଲା ଚେଷ୍ଟା କରିଛନ୍ ବୋଲିକିରି। ବାକି ମୁଇଁ କହିମି ଏଇ ଧନ୍ୟବାଦଟା ପହଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାହିଁଲେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପହଲା ଚିନ୍ତା ଗରିବ ଲୋକମାନଙ୍କ ଲାଗି, ଆଉ ସେ ନିଜେ କହିଛନ୍ତି ଯେ ପହଲା ଗରିବ ଲୋକମାନଙ୍କର ଥଇଥାନ କରାଯାଉ ବୋଲି। ସେଥିର ଲାଗି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେକେଣ୍ଡଲି, ଆମର ସମସ୍ତ କାଉନସିଲର୍ସ ଭାଇ ଭଉଣୀମାନଙ୍କୁ, ତାଙ୍କର ଲାଗି, ତାଙ୍କର ସେ ଏକତାର ଲାଗି ଆଜି ଆମେ ସେଟା କରିପାରିଛୁ। ତା ଛଡ଼ା ସମସ୍ତ ବଲାଙ୍ଗୀରର ଜନସାଧାରଣଙ୍କ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛନ୍ତି ଖାଲି ଗରିବ ଲୋକଙ୍କ ପାଇଁ।
ସିଆଡ଼େ ମାରିଲେ ହେବା କେତେ ଯିବ ଆଡ଼େ। ଏଇଟା କରିଦେବା ମାର।
ଛୁଆ ଜନ୍ମ ହେଲେ ତାଙ୍କର ଲାଗି ସୁବିଧା ଯୋଗାଉଛନ୍, ଆଉ ଲୋକ ମରିଗଲେ ବି ତାଙ୍କର ଲାଗି ସୁବିଧା ଯୋଗାଉଛନ୍।
ନିହାତି ଭାବେ ଗୋଟେ ଭାବପୂର୍ଣ୍ଣ ସମୟ
ତା ସାଙ୍ଗେ ସାଙ୍ଗେ ମହିଳା ସଶକ୍ତିକରଣ ଲାଗି ଅନେକ ଯୋଜନା କରିଛନ୍, SHG group ତିଆରି କରିଛନ୍, ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ ବୋଲିକିରି, ଆତ୍ମନିର୍ଭରଶୀଳ ହେଇପାରିବେ।
କରାମା ସମସ୍ତ ଗରିବ ଲୋକଙ୍କ ଲାଗି ବଲାଙ୍ଗୀର ମ୍ୟୁନିସିପାଲିଟି ସବୁବେଳେ ଅଛେ।
ଆପଣମାନେ ଜାଣିଥିବେ, ଇନେ ସମସ୍ତେ ଅଛନ୍, SHG ଗ୍ରୁପରେ ବି ଥିବେ ମା ମାନେ ଅଛନ୍ କି ନାହିଁ?
ତାରପରେ ଅଛନ୍ ଜନକ ପୁଟେଲ।
ଅଛନ୍ ନା? ହଁ, ଆପଣମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଲାଗି, ଆପଣଙ୍କ ସ୍ୱାଭିମାନ ରଖିବା ଲାଗି, ଆପଣମାନଙ୍କୁ ସମ୍ମାନ ଜଣାବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ।
ଜନକ ପୁଟେଲ।
ଆଉ ଆଜି ଆମେ ଆସିନୁ 11 ତାରିଖ ବୋଲିକି କହିଥିଲୁ, ଆମେ ଆସିଛୁ ଆପଣମାନଙ୍କ ଥଇଥାନ କରବାର ଲାଗି।
ଜନକ ପୁଟେଲ।
ଯେନ୍ତା ଦାଦା କହୁଥିଲେ, ଆମର ଅନ୍ୟ କାଉନସିଲର ଭଉଣୀମାନେ ବି କହୁଥିଲେ ଯେ ଦୁଃଖ ଲାଗବା ନିହାତି ଭାବରେ, ଆପଣ ବହୁତ ବର୍ଷ ହେଲା ଏଇ ଜାଗାରେ ରହିଯାଇଛନ୍, ଡରି ଡରି ରହୁଛନ୍, କିନ୍ତୁ ଆପଣ ଆମର ଯେନ୍ ଜାଗାରେ ଆପଣମାନଙ୍କୁ ସେଟେଲ କରାଯାଉଛି ସେ ଜାଗାକେ ଯିବେ, ଆପଣଙ୍କୁ ଭଲ ଲାଗବା, ଆପଣ ଗର୍ବର ସହିତ କହିପାରିବେ ଯେ ଆମର ବି ଜାଗା ଅଛି ବୋଲିକି। ହଁ, 323 ସ୍କୋୟାର ଫିଟ୍ କମ୍ ହେ, କିନ୍ତୁ ଯେନ୍ତା ଦାଦା କହିଲେ ଯେ ଗୋଟେ ପରିବାର ହେଲେ ପରିବାରର ସମସ୍ତ ସଦସ୍ୟଙ୍କୁ ସମାନ ଭାଗବଣ୍ଟା ଦିଆଯାଏସି ବୋଲିକି, କିନ୍ତୁ ଆପଣଙ୍କ ସେଟା ନିଜର ହେବା, ସେ ଜାଗାରେ 9ଟା ସୁବିଧା ଆପଣ ପାଇପାରୁଛନ୍। ବିଜୁଳି ପାଇପାରିବେ, ପାଣି ପାଇପାରିବେ, ରାସ୍ତାଘାଟ ପାଇପାରିବେ, ଛୁଆମାନଙ୍କର ଲାଗି ପାର୍କ ପାଇପାରିବେ, ଜିମ୍ ପାଇପାରିବେ, ଏ ପ୍ରକାର ସମସ୍ତ ସୁବିଧା ସେନେ ଅଛେ, ସ୍କୁଲ ଅଛେ। ଆଉ ଯେନ୍ ବସ୍ତି ବାସିନ୍ଦା ବୋଲିକିରି ଆପଣମାନଙ୍କୁ କୁହାଯାଉଛି, ସେନେ ଆଦର୍ଶ କଲୋନୀରେ ଅଛନ୍ ବୋଲିକି କୁହାଯିବା। ଆପଣମାନେ ଜାଣିଥିବେ ଏ ଜାଗାରେ ଆପଣ ଆଡ଼ିରେ ରହୁଛନ୍, କେତେବେଳେ ଫ୍ଲଡ୍ ଟାଇମ୍ରେ ଆପଣମାନଙ୍କର ଅସୁବିଧା ହେଇଯିବା, ସେଥିର ଲାଗି ଆପଣମାନଙ୍କ ସୁବିଧା କରବାର୍ ଲାଗି ଆମେ ଆସିଛୁ। ଆପଣମାନଙ୍କୁ ଆହୁରି ବି ଅନେକ ସୁବିଧା ଆମେ ଯୋଗେଇ ଦମୁ, ଯେନ୍ତାକି ଯଦି ଭଡ଼ାରେ ରହିବେ ବୋଲେ ମ୍ୟୁନିସିପାଲିଟି ତରଫରୁ ବି କିଛିଟା ଆର୍ଥିକ ସହାୟତା ଆମେ ପ୍ରଦାନ କରମୁ, ଯେ ପର୍ଯ୍ୟନ୍ତ ଆପଣ ଘର ନେଇ ବନେଇଛନ୍। ଆଉ ମୁଁ ସମସ୍ତଙ୍କୁ ନିବେଦନ କରମି ଯେ ଟିକେ ଜଲ୍ଦି ଘର ବନାବେ। 4-5 ମାସର ଆମର ପଇସା ଆମେ ଆପଣମାନଙ୍କୁ ଦେମୁ, ଭଡ଼ା ପଇସା। ତାର ସାଙ୍ଗେ ସାଙ୍ଗେ ଆମେ କଲେକ୍ଟର ସାର୍ଙ୍କୁ ବି ନିବେଦନ କରୁଛୁଁ ଯେ ତାଙ୍କର ଆଡ଼ୁ ବି ସେ କିଛିଟା ଆର୍ଥିକ ସହାୟତା ଆପଣମାନଙ୍କୁ ପ୍ରଦାନ କରିବେ। ଆଉ ଆପଣମାନେ ସବୁବେଳେ ଆମର ସାଙ୍ଗେ ଅଛନ୍, ଆମେମାନେ ବି ସବୁବେଳେ ଆପଣମାନଙ୍କ ସାଙ୍ଗେ ରହିମୁ। ଆଉ ଯାହା କିଛି ବି ଅସୁବିଧା ହେବା, ଆପଣମାନେ ବିନା ଡରରେ ଆପଣମାନେ ଘରକେ ବି ଯାଇପାରିବେ, ଫୋନରେ କଣ୍ଟାକ୍ଟ ବି କରିପାରିବେ। ଆଉ କିଛି ଅସୁବିଧା ହେଲେ ଆମେମାନେ ଆପଣମାନଙ୍କ ସାଙ୍ଗେ ସବୁବେଳେ ଅଛୁ। ତ ଇ LRC ନଉନ୍ ଆଉ ସେ ଜାଗାରେ ଯେତେ ଜଲ୍ଦି ହେଇପାରୁଛେ ଆପଣମାନେ ଘର ବନଉନ୍ ଆଉ ଆରାମସେ ରହୁନ୍, ଗର୍ବର ସହିତ କହୁନ୍ ଏଇଟା ଆମର ଜାଗା ବୋଲିକି। ଆପଣମାନେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେନ୍ ଯୋଜନା କରିଛନ୍, ସେଟା ପୃଥିବୀରେ ପହିଲା କରି କରିଥିଲେ। କେହି ବି ଏନ୍ତା ବସ୍ତି ବାସିନ୍ଦା ମାନଙ୍କୁ ଜାଗା ନେଇ ଦଉଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ପହିଲା ଷ୍ଟାର୍ଟ କରିଛନ୍, ତାରପରେ ବାକି ମାନେ କଲେ।